ପୋଲାଭରମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲା ବିଜେଡି। ବିଜେଡି ମୁଖପାତ୍ର ପ୍ରଦୀପ ମାଝୀ କହିଛନ୍ତି, ନୀତି ଆୟୋଗ ବୈଠକରେ ପୋଲାଭରମ ପ୍ରସଙ୍ଗ ନ ଉଠାଇବା ମୁଖ୍ୟମନ୍ତ୍ରୀଙ୍କ ମନୋଭାବ ପୋଲାଭରମ ପ୍ରକଳ୍ପକୁ ସମର୍ଥନ କରୁଥିବା ଦର୍ଶାଉଛି। ଏହି ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ବହୁ ଗ୍ରାମ ଜଳମଗ୍ନ ହେବ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ କହିଛନ୍ତି, ପୋଲାଭରମ ପ୍ରକଳ୍ପ 2026 ମାର୍ଚ୍ଚ ସୁଦ୍ଧା ଶେଷ ହେବ। ତେବେ ରାଜ୍ୟ ସରକାର ଏନେଇ ଚୁପ୍ ବସିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏହାର ଜବାବରେ ବିଜେପି କହିଛି, ବିଜେଡିର ଏହା ଦୋମୁହାଁ ନୀତି। ବିଜେଡି ସରକାରରେ ଥିବାବେଳେ ଗୋଟିଏ କଥା, ଏବେ ଆଉ ଗୋଟିଏ କଥା କହୁଛି। ମହାନଦୀ ଜଳ ବିବାଦ ଏହାର ଉଦାହରଣ। ପୋଲାଭରମ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏ ପ୍ରସଙ୍ଗରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେଉଛି ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
ଅନୁଷ୍ଠିତ ନୀତି ଆୟୋଗର ବୈଠକରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ପୋଲାଭରମ ପ୍ରସଙ୍ଗ ଉତ୍ଥାନ ନ କରିବା ବା ଆଲୋଚନା ନ କରିବା ଏ ସମ୍ପୂର୍ଣ୍ଣ ଭାବେ ମାନସିକତାକୁ ଦର୍ଶାଉଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ପୋଲାଭରମ ପ୍ରକଳ୍ପକୁ ସେ ସମର୍ଥନ କରୁଛନ୍ତି। ଯେ ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ ବା କାର୍ଯ୍ୟକ୍ଷମ ହୁଏ, ସବୁଠାରୁ ଅଧିକା ଛତିଶଗଡ଼ ଏବଂ ଆନ୍ଧ୍ରଠାରୁ ମଧ୍ୟ ଅଧିକା ଓଡ଼ିଶା କ୍ଷତିଗ୍ରସ୍ତ ହେବ।
ସବୁବେଳେ ତାଙ୍କ ଷ୍ଟାଣ୍ଡ କ୍ଲିଅର ନଥାଏ। ଆପଣ ସରକାର ଥିଲାବେଳେ ତାଙ୍କର ପୋଲାଭରମ ନେଇକି ଆଉ ଗୋଟେ କଥା, ବିରୋଧୀ ଦଳରେ ବସିଲା ପରେ ଆଉ ଗୋଟେ କଥା। ଆପଣଙ୍କର ପୋଲାଭରମ ଉପରେ ତାଙ୍କର ବହୁତ କାନ୍ଦଣା, ସେ କୁମ୍ଭୀର କାନ୍ଦଣା କରୁଥିଲେ। ଏବେ କିନ୍ତୁ ପୋଲାଭରମ ଉପରେ ତାଙ୍କର ଚୁପ୍ ରହିଛି। ମହାନଦୀ ପାଣି ଉପରେ ବି ତାଙ୍କର ବହୁତ କଥା କରୁଥିଲେ। ସବୁ ମନ୍ତ୍ରୀମାନେ ଯାଇକି ସେ ସମୟରେ ବିଧାୟକମାନେ ଯାଇକି ବିଭିନ୍ନ ଜାଗାରେ ସଭା ସମିତି କରୁଥିଲେ। ଏବେ ମହାନଦୀ ଉପରେ ସେମାନେ ଚୁପ୍ ଅଛନ୍ତି। ଆମେ ପୋଲାଭରମ ବିଷୟରେ ନିଶ୍ଚିତ ଭାବରେ କହିବୁ। ପୋଲାଭରମ ଯେଉଁ ତଥ୍ୟ ଅଛି, ଯାହା ନିର୍ଦ୍ଦିଷ୍ଟ ଭାବରେ ହେବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ବିଷୟରେ ଅନୁରୋଧ କରିବୁ ଯେ ପୋଲାଭରମ ବିଷୟରେ ଚର୍ଚ୍ଚା କରିବେ।